ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମର କ୍ଲାସ୍ ନମ୍ବର 2। ପ୍ରଥମ କ୍ଲାସ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଏ ପ୍ରାକ୍ଟିସ୍ ସେଟ୍ ଆମର ଅପକମିଂ ଷ୍ଟେଟ୍ ଏକ୍ଜାମ୍, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସେଥିପାଇଁ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ମୁଁ ଓଡ଼ିଆରେ କହୁଛି, ଆପଣମାନେ ଇଂଲିଶରେ ବି ରିଡ଼୍ କରିପାରନ୍ତି। ଜଣେ ବ୍ୟକ୍ତି ତାଙ୍କ ଆୟର 60% ଖର୍ଚ୍ଚ କରନ୍ତି। ତାଙ୍କର ଆୟ 20% ବୃଦ୍ଧି ହୋଇଛି ଓ ତାଙ୍କ ଖର୍ଚ୍ଚ ମଧ୍ୟ 30% ବୃଦ୍ଧି କରିଛନ୍ତି। ତାହେଲେ ତାଙ୍କ ସଞ୍ଚୟ ମାନେ ସେଭିଂ କେତେ ପରସେଣ୍ଟ ବୃଦ୍ଧି ପାଇଛି ବା ପାଇବ ବୋଲି ପଚାରିଛି। ତ ଚାଲନ୍ତୁ କେମିତି କରିବା। ତ ଦେଖନ୍ତୁ କେମିତି କରିବେ ଆପଣ। ତ 60% ତାଙ୍କର କ'ଣ ହେଇଛି? ତାଙ୍କର ଆୟ ସେ ଖର୍ଚ୍ଚ କରୁଛନ୍ତି। ତ 60%କୁ ମୁଁ କ'ଣ ଲେଖିପାରିବି? 60 ଡିଭାଇଡ଼ ବାଇ 100। ଆକୁ ଯଦି ମୁଁ କାଟିବି ତ କେତେ ହେବ? 3 ଡିଭାଇଡ଼େଡ଼ ବାଇ 5। ଏଇଟା ତ ଆପଣ ଜାଣିଥିବେ ଯେ କେମିତି ହେଲା। ତା ମାନେ ମୋ କହିବା କଥା ଯେ ସେ ତାଙ୍କ ଆୟର 60% ଖର୍ଚ୍ଚ କରନ୍ତି, ମାନେ 5 ହେଉଛି ତାଙ୍କର ଇନକମ୍, 3 ସେ ଯେଉଁଟା ଖର୍ଚ୍ଚ କରନ୍ତି। ତାହେଲେ ଏଇଠାରେ ମୁଁ କହିପାରିବି ଯେ ଇନକମ୍, ତାଙ୍କର ଇନକମ୍ ହେଲା 5 ଏବଂ ସେ ଖର୍ଚ୍ଚ ଯେଉଁ କରନ୍ତି, ଏକ୍ସପେଣ୍ଡିଚର୍ ହେଉଛି 3। ତାହେଲେ ତାଙ୍କର ସେଭିଂ କେତେ ହେବ? ସେଭିଂ 2 ହେବ। ଏତିକି ବୁଝିପାରିଲେ? ତାପରେ କ'ଣ କହିଛି? ତାଙ୍କର ଆୟ 20% ବୃଦ୍ଧି ହୋଇଛି। ମୁଁ ତାହେଲେ ଏଇଠି କ'ଣ କରିପାରିବି? 20% ଲେଖିଦେବି। ତାପରେ ତାଙ୍କ ଖର୍ଚ୍ଚ 30% ବୃଦ୍ଧି ପାଇଛି। ତାଙ୍କ ଖର୍ଚ୍ଚ ଏଇଠି 30%, ଠିକ୍ ଅଛି, 30%। ତାହେଲେ ଏଇଠି କ'ଣ ହେବ? ତାହେଲେ ତାଙ୍କର ଏଇଠି ଯେଉଁ ସେଭିଂ ମଧ୍ୟ ତାହେଲେ କେତେ ବୃଦ୍ଧି ପାଇବ ବୋଲି କହିଛି। ତାହେଲେ ଏଇଠି ଦେଖନ୍ତୁ, ଏବେ ସମାନ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଇନକମ୍ରୁ ଯଦି ଆମେ ଏକ୍ସପେଣ୍ଡିଚର୍, ଖର୍ଚ୍ଚକୁ ଯଦି ମାଇନସ୍ କରିବା, ତାହେଲେ ଆମକୁ ସେଭିଂ ମିଳିବ। ତ ଏଇଠି କେତେ ହେଇଗଲା? 100। 20 ଗୁଣନ ଯେତେବେଳେ ଆପଣ 5 କରିବେ, ମିଳିଲା 100। 3 ଇଣ୍ଟୁ 30 ଯେତେବେଳେ କରିବେ, ମିଳିଲା ଦେଖନ୍ତୁ 90। 5 ଗୁଣନ 20 100, ତ 3 ଗୁଣନ 30 90। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଇନକମ୍, ଏଇଟା ହେଉଛି ଖର୍ଚ୍ଚ। ତ ଆକୁ ଆମେ ଯଦି ଏବେ ମାଇନସ୍ କରିଦେବା, ତ ଆକୁ ଯଦି ଏବେ ଆମେ କ'ଣ କରିବା, ମାଇନସ୍ କରିଦେବା, ତାହେଲେ ଆମର ଏଇଠି କେତେ ହେଉଛି? 10 ହେଉଛି। ଏ 10ଟା କାହା ସହିତ ସମାନ? ଆ ସହିତ ହିଁ ତ ସମାନ ନା? ଆ ସହିତ ହିଁ ତ ସମାନ। ତାହେଲେ ଏଇଠି ଏକ୍ସ ଜାଗାରେ ମୁଁ କେତେ ରଖିଲେ ମୋତେ 10 ମିଳିବ? 5 ରଖିଲେ। କେତେ? 5 ରଖିଲେ। ତ ଏଇଟା ହିଁ ହେଇଯିବ ଆମର ଆନ୍ସର୍। ଆମର ତାହେଲେ ଯେଉଁ ସେଭିଂ କେତେ ପରସେଣ୍ଟ ବୃଦ୍ଧି ପାଇବ? ଆମର ଆନ୍ସର୍ ହେଇଗଲା 5%। I Hope କି ଆପଣମାନେ ସମସ୍ତେ ବୁଝିପାରିଥିବେ। ମୁଁ ଚେଷ୍ଟା କରୁଛି ଯେ ଯେମିତିକି ଆପଣମାନଙ୍କୁ ଇଜି ୱେରେ ବୁଝେଇ ପାରିବି। ତ ଚାଲନ୍ତୁ, ଯଦି ବୁଝି ସାରିଛନ୍ତି ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ହଁ, ଏଇଟା ହେଉଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଥିରେ ମୁଁ ଆପଣଙ୍କୁ ବହୁତ କିଛି କନସେପ୍ଟ ଶିଖେଇବି। ତ ସେଥିପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରଥମେ ଭଲସେ ପଢ଼ିବା ପାଇଁ ପଡ଼ିବ ଆଉ ମୁଁ ଯାହା କହୁଛି ଟିକେ ବୁଝିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏ କ୍ୱେଶ୍ଚିନ୍ କରିବା ଆଗରୁ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଆଗ ବୁଝେଇଦେବି। ନହେଲେ ଯେଉଁମାନେ ପ୍ରଥମେ କରି ଏ ଭିଡ଼ିଓ, ଯେଉଁମାନେ ଡଙ୍ଗା ଏବଂ ଷ୍ଟ୍ରିମ୍ ବିଷୟରେ ଯେଉଁ ପଢ଼ୁଥିବେ, ସେମାନଙ୍କ ପାଇଁ ବହୁତ କଷ୍ଟ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କିଛି ବେସିକ୍ ବୁଝେଇ ଦେଉଛି। ତ ଆସନ୍ତୁ, ଯଦି କେବଳ ଗୋଟେ ନୌକାର ଯଦି ସ୍ପିଡ଼ ବା ଡଙ୍ଗାର ଯଦି ସ୍ପିଡ଼ କୁହେ, ତାହେଲେ ମୁଁ ସେ ସ୍ପିଡ଼କୁ କ'ଣ ବୋଲି ମାନିବି? ଏକ୍ସ ବୋଲି। ଯଦି ସେ କୌଣସି ମୁଭ୍ ମାନେ କୌଣସି ଗତି କରୁନି, ଗୋଟେ ଜାଗାରେ ହିଁ ଅଛି, ମାନେ ଜଳରେ ଗୋଟେ ଜାଗାରେ ସ୍ଥିର ହେଇକି ଅଛି, ତ ତାର ସ୍ପିଡ଼କୁ ମୁଁ କ'ଣ ବୋଲି ମାନିବି? ଏକ୍ସ ବୋଲି। ଯଦି କେବଳ ଜଳ ରହିଛି, ଠିକ୍ ଅଛି, ଜଳ ରହିଛି, ଜଳ ସ୍ଥିର ହେଇକି ଅଛି, କୁଆଡ଼େ ସେ ମୁଭ୍ କରୁନି, ତ ମୁଁ ଏ ଜାଗାରେ ଜଳର ବା ଯେଉଁ ଧାରାର ସ୍ପିଡ଼ଟାକୁ କ'ଣ ବୋଲି ଧରିବି? ୱାଇ ବୋଲି ମାନିବି। ଏତିକି କ୍ଲିଅର? ବୋଟ୍ର, ଇଏ ହେଉଛି ବୋଟ୍, ବୋଟ୍ର ସ୍ପିଡ଼କୁ ମୁଁ ଏକ୍ସ ବୋଲି ନେବି। ଆଉ ଇଏ ହେଉଛି କ'ଣ? ବୋଟ୍, ଠିକ୍ ଅଛି, ବୋଟ୍। ଇଏ ହେଉଛି ଧାରା, ଇଏ ହେଉଛି ଷ୍ଟ୍ରିମ୍, ତ ଯାହାକୁ କି ଆମେ ଜଳ ବୋଲି କହୁଛୁ। ଦେଖନ୍ତୁ, ଯେତେବେଳେ ଜଳ ଯଦି ଏ ଦିଗରେ ମୁଭ୍ କରୁଛି, ଜଳଟା ଏ ଦିଗରେ ବହୁଛି, ଆଉ ଏଇଠି ଗୋଟେ କ'ଣ ଅଛି? ଡଙ୍ଗା ଅଛି। ଏଇଠି ଗୋଟେ କ'ଣ ଅଛି? ଡଙ୍ଗା ଅଛି।
ତାହେଲେ ଡଙ୍ଗାଟା କ'ଣ ହେବ? ଏ ଦିଗରେ ମଧ୍ୟ ଯିବ। ଆଉ ଡଙ୍ଗାର କ'ଣ ଅଛି? ଡଙ୍ଗାର ଗୋଟେ ନିଜର କ'ଣ ଅଛି? ସ୍ପିଡ଼ ଅଛି। ମୁଁ କ'ଣ କହିଲି? ଡଙ୍ଗାର ସ୍ପିଡ଼କୁ ଆମେ କ'ଣ ବୋଲି କହିବା? ବୋଟ୍ର ଏକ୍ସ ବୋଲି। ଆଉ ଜଳର ସ୍ପିଡ଼କୁ କ'ଣ ବୋଲି କହିବା? ୱାଇ ବୋଲି। ତ ଦେଖନ୍ତୁ, ଏ ଜାଗାରେ ବୋଟ୍ର ସ୍ପିଡ଼ ଆଉ ଯେଉଁ ଆମର ଜଳ ଧାରାର ସ୍ପିଡ଼ ଗୋଟେ ଡିରେକ୍ସନରେ ଯାଉଛି। ତ ଏ ଜାଗାରେ ତାଙ୍କର ସ୍ପିଡ଼ କ'ଣ ହେଇଯିବ? X plus Y. ଏ ଜାଗାରେ କ'ଣ ହେଇଯିବ ତାଙ୍କର ସ୍ପିଡ଼ଟା? X plus Y. ଯଦି ଏ ଜାଗାରେ କ'ଣ ହେଇଥାନ୍ତା, ଦେଖନ୍ତୁ, ଯଦି ଏ ଜାଗାରେ କ'ଣ ହେଉଛି, ଏମିତି ପାଣି ବହୁଛି, ଆଉ କ'ଣ ଅଛି, ଏଇଠି ବୋଟ୍ଟା ଅଛି। ତ ଧାରାର ଦିଗଟା ହେଉଛି ଏପଟେ, ବୋଟ୍ କିନ୍ତୁ ଗତି କରୁଛି ଏପଟେ। ତାହେଲେ ଏଇଠି କ'ଣ ଡଙ୍ଗାଟାକୁ ଅଧିକା ସମୟ ଲାଗିବ ନା ନାହିଁ? ଡଙ୍ଗାଟାକୁ ତାହେଲେ ଅଧିକା ସମୟ ଲାଗିବ। ତା ମାନେ ମୋ କହିବା କଥା ଯେ ଡଙ୍ଗାଟା, ବୋଟ୍ଟା ଜଳର ବିପରୀତ ଦିଗରେ ଗତି କରୁଛି। ତାହେଲେ ଏଇଠି ତାଙ୍କର ସ୍ପିଡ଼ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଠି ଆମେ ତାଙ୍କର ସ୍ପିଡ଼ଟାକୁ ଆମେ କ'ଣ ବୋଲି କହିପାରିବା? X minus Y. ତ ଏଇଠି ଆମେ କ'ଣ ବୋଲି କହିବା? X minus Y. ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ କୋଶ୍ଚିନ୍ ଉପରକୁ ନେଇଯାଉଛି। ତା ଏବେ ଆପଣ ଭଲସେ ବୁଝିପାରିବେ। ଆଉ କ୍ଷମା କରିବେ, ଆକ୍ଚୁଆଲି କାହିଁକିନା ମୁଁ ମୋର ଫିଙ୍ଗରରେ ମୁଁ ଲେଖୁଛି, ସେଥିପାଇଁ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଆସୁଛି। ତ ସେଥିପାଇଁ ଆପଣମାନେ ଟିକେ ଦୟାକରି ଆଡ଼ଜଷ୍ଟ କରି ନିଅନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ। ତ ଏବେ ଦେଖନ୍ତୁ କ'ଣ କହିଛି। ସ୍ଥିର ପାଣିରେ ଏକ ଡଙ୍ଗାର ଗତି, ସ୍ଥିର ପାଣିରେ ଏକ ଡଙ୍ଗାର ଗତି 12 କିଲୋମିଟର ପ୍ରତି ଘଣ୍ଟା। ଯଦି ଡଙ୍ଗା 4 ଘଣ୍ଟା ମଧ୍ୟରେ ଜଳର ଅପଷ୍ଟ୍ରିମ୍ ରେ 38 କିଲୋମିଟର ପ୍ରତି ଘଣ୍ଟା ଦୂରତା ଅତିକ୍ରମ କରେ, ତେବେ କିଲୋମିଟର ପ୍ରତି ଘଣ୍ଟାରେ ଧାରା ଗତି କ'ଣ? ତା ମାନେ ସେ କ'ଣ କହିଛି? ଡଙ୍ଗାର ଗତି। ମୁଁ କ'ଣ କହିଲି? ଡଙ୍ଗାର ଗତିକୁ ଆମେ କ'ଣ ବୋଲି ନେବା? ଡଙ୍ଗାର ଗତିକୁ ଏକ୍ସ ବୋଲି ଆମେ ନେବା। ଇଏ ହେଉଛି ବୋଟ୍ର ଗତି, କାହିଁକିନା ବୋଟ୍ ଏ ଜାଗାରେ କୌଣସି ଜାଗାରେ ମୁଭ୍ କରୁନି, ଗୋଟେ ଜାଗାରେ ସ୍ଥିର ହେଇକି ଅଛି। କ'ଣ କେତେ କହିଛି? 12 କିଲୋମିଟର ପ୍ରତି ଘଣ୍ଟା, 12 କିଲୋମିଟର ପ୍ରତି ଘଣ୍ଟା। ଠିକ୍ ଅଛି, 12 କିଲୋମିଟର ପ୍ରତି ଘଣ୍ଟା। ଯଦି ଡଙ୍ଗା 4 ଘଣ୍ଟା ମଧ୍ୟରେ ଜଳର ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ମାନେ ହେଉଛି ତାର ବିପରୀତ। ଯଦି କହିଥାନ୍ତା ଡାଉନ୍ ଷ୍ଟ୍ରିମ୍, ତାହେଲେ ଜଳର ଦିଶାରେ ସେ ଯାଉଛି, ଦିଗରେ ଗତି କରୁଛି। କିନ୍ତୁ ଅପଷ୍ଟ୍ରିମ୍ ମାନେ ହେଲା ଏକ୍ସ ମାଇନସ୍ ୱାଇ ମଧ୍ୟରେ ସେ କେତେ? 38 କିଲୋମିଟର ଯାଉଛି। ଠିକ୍ ଅଛି, 38 କିଲୋମିଟର କେତେ ଘଣ୍ଟାରେ? 4 ଘଣ୍ଟାରେ। ସାର୍, ଏମିତି କାହିଁକି ଲେଖିଲ? ସବୁବେଳେ ଯେଉଁ ବୋଟ୍ର, ଡଙ୍ଗାର ଗତି ଆଉ ଯେଉଁ ଆମ ଧାରାର ଗତି ସବୁବେଳେ କିଲୋମିଟର ପ୍ରତି ଘଣ୍ଟା ନହେଲେ ମିଟର ପ୍ରତି ସେକେଣ୍ଡରେ ହିଁ ରହିବ। ତ ଏ ଜାଗାରେ କ'ଣ ହେଇଗଲା? 38 କିଲୋମିଟର 4 ଘଣ୍ଟା। ତ ଏଠାରେ କ'ଣ ହେଇଗଲା? ତାଙ୍କର ଯେଉଁ ଅପଷ୍ଟ୍ରିମ୍ରେ ତାଙ୍କର ଗତିଟା ମୋତେ ମିଳିଗଲା, ମାନେ କିଲୋମିଟର ପ୍ରତି ଘଣ୍ଟା ମୁଁ କହିପାରିବି। ଆକୁ ଯଦି ମୁଁ ସିମ୍ପଲ୍ କରିବି, ତାହେଲେ 19 ବିଭକ୍ତ 2। ତା ମାନେ ଯେଉଁ ଅପଷ୍ଟ୍ରିମ୍ରେ କ'ଣ ହେଲା, ତାର ବିପରୀତରେ ଯେଉଁ ଡଙ୍ଗାଟା ଯେଉଁ ଆମର ଧାରାରେ ଯାଉଛି, ତାକୁ 19 ବିଭକ୍ତ 2 ଏତିକି କିଲୋମିଟର ପ୍ରତି ଘଣ୍ଟା ତାକୁ ସ୍ପିଡ଼ ଲାଗୁଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମକୁ କ'ଣ କହିଦେଇଛି ଯେ ଏକ୍ସର ଭ୍ୟାଲ୍ୟୁ ଆମକୁ ଅଲରେଡ଼ି ଦେଇଦେଇଛି ଯେ ସ୍ଥିର ପାଣିରେ ଡଙ୍ଗାର ଗତି 12 କିଲୋମିଟର। ତାହେଲେ ଏକ୍ସ ଜାଗାରେ ମୁଁ ଏଇଠି କେତେ ଲେଖିପାରିବି? 12 ମାଇନସ୍ ୱାଇ ସମାନ କେତେ? 19 ବିଭକ୍ତ 2 ମିଳିଥିଲା ତ, 19 ବିଭକ୍ତ 2। ଏପଟକୁ 19 ବିଭକ୍ତ 2ଟା ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 12, ସରି, ସେପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେବ। 19 ବିଭକ୍ତ 2, ୱାଇଟା ଏପଟେ ମାଇନସ୍ ହେଇକି ଥିଲା, ଏପଟକୁ ଗଲାକୁ ପ୍ଲସ୍ ହେଇଗଲା। ତ ଏବେ ମୁଁ ସଲ୍ଭ କଲେ ମୋତେ ଆନ୍ସର୍ ମିଳିଯିବ। ଠିକ୍ ଅଛି। ତ ଏଠାରେ ମୁଁ କ'ଣ କରିବି? LCM ନେଇଯିବି। LCM ନେଇଗଲି କେତେ? 2 LCM ନେଇଗଲି। ଠିକ୍ ଅଛି, LCM ନେଇଗଲି ମୁଁ କେତେ? LCM ନେଇଗଲି 2। ନେଇଗଲାକୁ ଇଏ ହେଇଗଲା 24, 24 ମାଇନସ୍ 19। ଏତିକି ତ କାଲକୁଲେସନ୍ ଆପଣଙ୍କୁ ଇଜିଲି ଆସୁଥିବ। ତ 24ରୁ 19 ଗଲା, କେତେ ହେଇଗଲା? 5 ବିଭକ୍ତ 2। 5 ବିଭକ୍ତ 2 ମାନେ କେତେ? 5 ବିଭକ୍ତ 2 ମାନେ କେତେ? 2 ବିଭକ୍ତ 5। କେତେ? 2 ବିଭକ୍ତ 5। ତା ମାନେ ଏଇଠାରେ କ'ଣ ହେଲା? ସ୍ଥିର ଯେଉଁ ଆମର ଯେଉଁ ପାଣି, ଆମର ଯେଉଁ ଧାରାର ଗତି କେତେ ଆମକୁ ମିଳିଗଲା? 2.5 କିଲୋମିଟର ପ୍ରତି ଘଣ୍ଟା। ତ I Hope ମୁଁ ଆପଣମାନଙ୍କୁ ଭଲସେ ବୁଝାଇବା ପାଇଁ ଚେଷ୍ଟା କରିଛି ଆଉ ଆପଣମାନେ ମଧ୍ୟ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଭଲ ଲାଗୁଥାଏ, ଯଦି କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ ଆଉ ଗୋଟେ ଭଲ କମେଣ୍ଟ ଦେବେ, ଯେମିତିରେ କି ମୋତେ ମଧ୍ୟ ମୋଟିଭେଟ୍ ମିଳିବ କି ଆହୁରି ଆପଣମାନଙ୍କ ପାଇଁ ଏମିତି କୋଶ୍ଚିନ୍ ନେଇକି ଆସିବି। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଇଏ ମଧ୍ୟ ବଢ଼ିଆ କୋଶ୍ଚିନ୍। ଇଂଲିଶରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ପଢ଼ିପାରନ୍ତେ। ଜଣେ ବ୍ୟବସାୟୀ ଶହେ ସରି ବ୍ୟବସାୟୀ 35 କିଲୋଗ୍ରାମ 100 ଟଙ୍କା ପ୍ରତି କିଲୋ ଗ୍ରାମରେ, 100 ଟଙ୍କା ପ୍ରତି କିଲୋଗ୍ରାମରେ ବାସମତୀ ଚାଉଳର ବ୍ୟାଗ୍ ଏବଂ ଅନ୍ୟ 40 କିଲୋଗ୍ରାମ 125 ଟଙ୍କା ପ୍ରତି କିଲୋରେ ବ୍ୟାଗ୍ କିଣନ୍ତି। ସେ 20% ଲାଭରେ ପୁରା ଷ୍ଟକ୍ ବିକ୍ରି କରନ୍ତି। କିଲୋଗ୍ରାମରେ ଏହାର ବିକ୍ରୟ ମୂଲ୍ୟ କେତେ? ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଜଣେ ବ୍ୟବସାୟୀ ସେ କ'ଣ କରନ୍ତି? 35 କିଲୋ ଚାଉଳ କିଣନ୍ତି ଆଉ 100 ଟଙ୍କା, ତା'ର ପ୍ରତି କିଲୋ ହେଉଛି 100 ଟଙ୍କା ବାସମତୀ ଚାଉଳ। ତାପରେ ଆଉ ଗୋଟେ ବ୍ୟାଗ୍ କିଣନ୍ତି, ଯେଉଁଥିରେ କି 40 କିଲୋ ରହିଛି। କେତେ? 40 କିଲୋ ରହିଛି ଆଉ 125 ଟଙ୍କା ପ୍ରତି କିଲୋ। ସେ ତାକୁ ଯେଉଁ ବିକ୍ରି କରନ୍ତି, 20% ଲାଭରେ ବିକ୍ରି କରନ୍ତି। ତାହେଲେ ସେ ଯେଉଁ ଗୋଟେ କିଲୋକୁ ସେ କେତେରେ ବିକ୍ରି କରନ୍ତି, ଏଇଆ ସେ କହିছে। ତ ଚାଲନ୍ତୁ, ଆର ସଲ୍ୟୁସନ୍ ଆପଣଙ୍କୁ ସିମ୍ପଲ୍ ୱେରେ କହିଦେଉଛି। ତ 35 କିଲୋ, 35 କିଲୋ ସେ କ'ଣ କରନ୍ତି? 35 କିଲୋକୁ ପ୍ରତି କିଲୋ 100 ଟଙ୍କାରେ ସେ କିଣନ୍ତି। ଆଉ ତାପରେ ଆଉ ଗୋଟେ ବ୍ୟାଗ୍ କିଣନ୍ତି, ଯେଉଁଥିରେ କି 40 କିଲୋ ରହିଛି। କେତେ ଟଙ୍କା ପ୍ରତି କିଲୋ? 125 ଟଙ୍କା। ଏଇଟା ହେଇଗଲା ତାଙ୍କର କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଏଇଠି କେତେ ବାହାରିଲା ତାଙ୍କର ଦେଖନ୍ତୁ। ଇଏ ହେଇଗଲା 35 ଗୁଣନ 100, 3500, 3500 ପ୍ଲସ୍ 40 ଗୁଣନ 125, 500। ଟୋଟାଲ୍ ଏଇଠି କେତେ ହେଇଗଲା? 8500। ଏଇଟା ହେଉଛି କ'ଣ? ଏଇଟା କ'ଣ? ଏଇଟା ହେଉଛି ତାଙ୍କର କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। ସେ କ'ଣ କହିଛି? 20% ଲାଭରେ ସେ ପୁରା ଷ୍ଟକ୍ ବିକ୍ରି କରନ୍ତି। ତାହେଲେ ମୁଁ ଏଠାରେ 20%, 8500ର 20% ପ୍ରଫିଟ୍ ମୁଁ ବାହାର କରିପାରିବି। 20% ପ୍ରଫିଟ୍ ଯଦି, ତାହେଲେ ମୁଁ କ'ଣ ବୋଲି ଲେଖିପାରିବି? 120, 120 ଡିଭାଇଡ଼ ବାଇ 100। 120, 20% ଲାଭ ହେଉଛି, ଏତିକି ତ ଆପଣ ଜାଣିଛନ୍ତି। ଯଦି 20% କ'ଣ ହେଉଛି, ପ୍ରଫିଟ୍ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭଲସେ କହିଦେଉଛି। ହଁ, ଦେଖନ୍ତୁ, ଯଦି 120 ଡିଭାଇଡ଼ ବାଇ 100 ମୁଁ କାହିଁକି ଲେଖିଲି? କାହିଁକି ନା 20% ଲାଭ ହେଉଛି। ଯଦି 20% ଲାଭ ହେଉଛି, ଇଏ ତ କଷ୍ଟ ପ୍ରାଇସ୍ ଆଉ ଇଏ ହେଉଛି ଆମର ପ୍ରଫିଟ୍। ତାକୁ ମୁଁ ଯଦି ଏବେ ସିମ୍ପଲ୍ ସରଳ କରିବି, ମୋତେ କେତେ ମିଳିବ? କେତେ ମିଳିବ କୁହନ୍ତୁ? ଇଏ ମିଳିଯିବ କେତେ? 6 ଡିଭାଇଡ଼େଡ଼ ବାଇ 5, 6 ଡିଭାଇଡ଼େଡ଼ ବାଇ 5। ତାମାନେ ମୋର ଏତିକି ମୁଁ ପ୍ରଫିଟ୍ରେ ଏତିକି ପରସେଣ୍ଟରେ ବିକ୍ରି କରିବି। ତ 6 ଡିଭାଇଡ଼େଡ଼ ବାଇ 5। ମୁଁ ଆକୁ ଏବେ କ'ଣ ସଲ୍ଭ କରିବି, କାଟିବି। ତ ମୁଁ ଆକୁ ଯେତେବେଳେ ସଲ୍ଭ କରିବି, କାଟିବି, ତ 5କୁ ମୁଁ ଆକୁ କାଟିବି, ତ ମୋତେ କେତେ ମିଳିଗଲା? 5 1 5, 3 5 5 7 35। ଠିକ୍ ଅଛି। ତାମାନେ ମୋତେ ମିଳିଗଲା 1700, 1700 ଗୁଣନ 6। ତ ମୁଁ ଏଠାରେ ଯେତେବେଳେ କରିବି 0 0 2 4, ମାନେ 10,200। ତାମାନେ ମୁଁ କ'ଣ କରିବି? 8500ରେ କିଣିଥିଲି, ଏଠାରେ ମୁଁ ବିକ୍ରି କରିବି କେତେ? ଯଦି 20% ଲାଭରେ, ତାହେଲେ ମୁଁ 10,200ରେ ବିକ୍ରି କରିବି। ହେଲେ ପ୍ରତି କିଲୋକୁ ମୁଁ କେତେରେ ବିକିବି? ମୋ ଟୋଟାଲ୍ କେତେ କିଲୋ ଥିଲା? କେତେ କିଲୋ ଟୋଟାଲ୍? ଫାଷ୍ଟ 35 କିଲୋ ଆଉ 40 କିଲୋ। ଟୋଟାଲ୍ ମୋର କେତେ ଥିଲା? 35 କିଲୋ ଆଉ 40 କିଲୋ, 75 କିଲୋ। ତାହେଲେ ମୁଁ ଏଠି କ'ଣ କରିପାରିବି? ଏଠି ମୁଁ କ'ଣ କରିବି ଦେଖନ୍ତୁ, ଏ ଯେଉଁ ମୋର ଏଇଟା ଯେଉଁ କ'ଣ ଥିଲା, ମୁଁ ଏତିକିରେ ବିକ୍ରି କରୁଛି, ଆକୁ ଡିଭାଇଡ଼େଡ଼ ବାଇ 75 ଯଦି କରିବି, ତାହେଲେ ମୁଁ ଗୋଟେ କିଲୋକୁ କେତେରେ ବିକ୍ରି କରୁଛି ମୋତେ ମିଳିଯିବ। ଏଇଠି ମୁଁ କାଟିଦେବି ଆକୁ। ଫାଷ୍ଟ କାଟିଲି 25 ତିରି, 25 ତିରି 75। ଆକୁ ମୁଁ ଏବେ କାଟିବି ଉପରଟାକୁ, 25 ଚଉ 100, 25 ଚଉ 100, 25 ଚଉ 100 ହେଲେ ଆଉ ରହିଗଲା 2 ହେଲେ ତାପରେ ସମାନ 200, 408, 408 ହେଲା। ପୁଣି ଥରେ ଆକୁ କାଟିଦେବି 408କୁ 3ରେ, ତ 3 3 1 3 136। ମୋର କେତେ ଆସିଲା? 136। ତ 136। ତାହେଲେ ଏଠାରେ କ'ଣ ହେବ? ମୋର ଯେଉଁ ମୁଁ କେତେରେ ବିକିବି? 136। ଆପଣମାନେ ଏ ଯେଉଁ ଅପସନ୍ ଦେଖୁଛନ୍ତି, ଆକ୍ଚୁଆଲି ଏ ଯେଉଁ ଅପସନ୍ ରଙ୍ଗ ଅଛି, ଆକ୍ଚୁଆଲି ଟାଇପିଂ ଏଠାରେ ଏରର୍ ଅଛି। ତ ଆକ୍ଚୁଆଲି ଆମର ରାଇଟ୍ ଆନ୍ସର୍ କେତେ ଆସିଯିବ? 136। ତ ସେ ଯାହା ବି ଅପସନ୍ ଥାଉ ନା କାହିଁକି, ଆପଣମାନେ ଆର କନସେପ୍ଟ ବୁଝିପାରିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ହିଁ ମୋର ମେନ୍ ମୋଟିଭ୍। ବୋଧେ ଇଏ ଆଉ ଗୋଟେ କୋଶ୍ଚିନ୍ର ଅପସନ୍ ଏଇଠାରେ ଆସିଯାଇଛି। ତ ଚାଲନ୍ତୁ, କିଛି କଥା ନାହିଁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଏ ବି ସି କୁ 1680 ଟଙ୍କା ପାଇଁ ଏକ କାମ କରିବାକୁ ନିୟୋଜିତ କରାଗଲା। ଯଦି ଏ ଏବଂ ସି ଏକତ୍ର ହୋଇ କାର୍ଯ୍ୟର 17 ବିଭକ୍ତ 21 ସମ୍ପୂର୍ଣ୍ଣ କରନ୍ତି, ତେବେ ବିକୁ କେତେ ରାଶି ପ୍ରଦାନ କରାଯିବ? ମାନେ ବିକୁ କେତେ ମିଳିବ ବୋଲି ସେ କହିଛି। ତ ଦେଖନ୍ତୁ କେମିତି କରିବା। ଫାର୍ଷ୍ଟ କୁହନ୍ତୁ, ଯେଉଁ ଟଙ୍କାଟା ଆମେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଯେଉଁ ପଇସାଟା ଆମେ କେଉଁ ବେସିସ୍ରେ କରୁଛୁ, କ'ଣକୁ? ମାନେ ଯିଏ ଅଧିକା କାମ କରିବ ତାକୁ ଅଧିକା ପଇସା, ଯିଏ କମ୍ କାମ କରିବ ତାକୁ କମ୍ ପଇସା। ତ ଏଇଠି ଦେଖନ୍ତୁ, 1680 ଟଙ୍କା ଏ ବି ସିଙ୍କ ଭିତରେ ବଣ୍ଟାଯିବ। ଏ ବି ସିଙ୍କୁ ସେ ଯେତେ କାମ କରିଛନ୍ତି, ସେଇ ହିସାବରେ ତାଙ୍କୁ ଦିଆଯିବ। ତ କୋଶ୍ଚିନ୍ କ'ଣ କହିଛି? ଏ ଏବଂ ସି ଏକତ୍ର ହୋଇ 17 ବିଭକ୍ତ 21, ମାନେ ପୁରା କାମଟା ହେଉଛି 21। ଆଉ ଏ ଦୁଇ ଜଣ ସେଇଥିରୁ କେତେ କାମ କରିଦେଉଛନ୍ତି? 17 କାମ କରିଦେଉଛନ୍ତି। ଆଉ ଶେଷ କାମ ଯେତିକି ରହିଲା, ସେଇଟାକୁ କିଏ କରୁଛି? ବି କରୁଛି। ମାନେ 4 କାମ ବି କଲା। ତାହେଲେ ଟୋଟାଲ୍ ଆମର 1680 ଟଙ୍କାଟା କେତେ ରେସିଓରେ ବଣ୍ଟାଯିବ? 17 ଆଉ 4 ରେସିଓରେ ବଣ୍ଟାଯିବ। ତାହେଲେ ମୁଁ ଏଠାରେ କହିପାରିବି ଯେ 21 ରେସିଓ ସମାନ 21 ରେସିଓ, ମାନେ 21 ସମାନ 1680 ସହିତ ସମାନ। ଠିକ୍ ଅଛି। ତାହେଲେ ମୁଁ ଏକ ରେସିଓ କେତେ? ଫାଷ୍ଟ ମୁଁ କ'ଣ କରୁଛି, ମୋତେ ତ 21 ଟେବୁଲ୍ ଯଦି ମୁଁ ଡାକିବି, ମୋତେ ବହୁତ ଟାଇମ୍ ଲାଗିଯିବ। ମୁଁ ସିମ୍ପଲ୍ ଆକୁ 7 କାଟି ଦେଉଛି। 7 3 21, 7 ଏଇଟା ଆକୁ କାଟିଲି ତ କେତେ ହେଲା? 2 4, ତାପରେ 4 ଆସିଲା ଯେଉଁ 28, ତାପରେ 240। ଏବେ ମୁଁ କ'ଣ କରିବି? ତାହେଲେ ଏକ ରେସିଓ କେତେ ହେବ? 80, 80। ତାମାନେ ୱାନ୍ ରେସିଓ ହେଲା 80, 80 ଟଙ୍କା। ତାହେଲେ ସି କେତେ ପାଇବ? ସି କେତେ ପାଇବ? ସି କେତେ କାମ କରୁଛି? 4 କାମ କରୁଛି। ତେବେ 80 ଇଣ୍ଟୁ 4 କେତେ ହେଇଗଲା? 320। ତାହେଲେ କେତେ ମିଳିବ? ତାହେଲେ ବିକୁ କେତେ ମିଳିଲା? ବିକୁ ତାହେଲେ ଏଠାରେ ମିଳିଯିବ 320 ଟଙ୍କା। ତାହେଲେ ଆପଣମାନେ କହିପାରିବେ, ଏଠି ଏ ଏବଂ ସିକୁ କେତେ ମିଳୁଛି? ଆପଣ ତାହେଲେ କମେଣ୍ଟ କରି କୁହନ୍ତୁ, ତାହେଲେ ଏ ଏବଂ ସିକୁ କେତେ ଟଙ୍କା ମିଳିବ? ଯଦି ଆପଣମାନେ ବୁଝିପାରିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ କୋଶ୍ଚିନ୍ କେମିତି ଲାଗୁଛି? ଆଉ ଯଦି ଆଗକୁ ମଧ୍ୟ ଏମିତି କୋଶ୍ଚିନ୍ ନେଇ ଆସିବି, ତାହେଲେ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକା ଲାଇକ୍ କରନ୍ତୁ। ତ ଦେଖନ୍ତୁ କ'ଣ କହିଛି କୋଶ୍ଚିନ୍। ଇଂଲିଶରେ ବି ପଢ଼ିପାରନ୍ତୁ, ମୁଁ ଓଡ଼ିଆରେ ପଢ଼ି କହିଦେଉଛି। ବାର୍ଷିକ 8 ପରସେଣ୍ଟରେ 2 ବର୍ଷ ପାଇଁ ସରଳ ସୁଧ ଏବଂ ଚକ୍ରବୃଦ୍ଧି, ଯାହାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ଆମେ କହୁଛୁ, ମଧ୍ୟରେ ପାର୍ଥକ୍ୟ 20 ଟଙ୍କା ହେଲେ ମୂଳଧନଟି କେତେ? ମୂଳଧନ କେତେ? ଏମିତି କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି। ଯେକୌଣସି ଏକ୍ଜାମ୍ ହଉ, SSC ହଉ, OSSC ହଉ, OSSSC ହଉ, ରେଲୱେ ହଉ, ଏ କୋଶ୍ଚିନ୍ ଯେମିତିକି ଗୋଟେ ପ୍ରକାର ଅଲରେଡ଼ି ସେ ଫିକ୍ସ କରିଦେଇଛି ଯେ ଏ କୋଶ୍ଚିନ୍ ସେ ଏମିତିଆ କୋଶ୍ଚିନ୍ ଦେବ ହିଁ ଦେବ। ଏଠାରେ 2 ବର୍ଷ ଜାଗାରେ ହୁଏତ 3 ବର୍ଷ କରିଦେବ, ନହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବାଲା କୋଶ୍ଚିନ୍ ଆସିବାଟା ହିଁ ଆସେ। ତ ଚାଲନ୍ତୁ, ଯଦି 2 ବର୍ଷ ପାଇଁ କହିଛି, ସବୁଠାରୁ ଇଜି। ଏଥିପାଇଁ କ'ଣ ଡାଇରେକ୍ଟ ଫର୍ମୁଲା ପକାଇବେ ଆଉ ଆନ୍ସର୍ ବାହାରିବ। କେମିତି? ଫର୍ମୁଲା ହେଉଛି D equal to PR square divided by 100ର square. Sir, ବୁଝିପାରିଲିନି, କ'ଣ ଡି, କ'ଣ ପି, କ'ଣ ଆର୍? ଦେଖ, ଡି ହେଉଛି ଡିଫରେନ୍ସ। ଡି ହେଉଛି ଡିଫରେନ୍ସ, ମାନେ ଏଇ ଯେଉଁ 2 ବର୍ଷ ପାଇଁ ଯେଉଁ ଆମର ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ଯେଉଁ ଡିଫରେନ୍ସଟା, ପାର୍ଥକ୍ୟ କେତେ? 20 ଦେଇଛି। ତାମାନେ ଏଠାରେ ଡି ଜାଗାରେ 20 ଲେଖିବେ। ପି କ'ଣ? ପି ହିଁ ତ ଏଠାରେ ପଚାରିଛି, ମୂଳଧନ ପି। ତ ଆମେ ପିକୁ ପି ହିଁ ଲେଖିବା, କାହିଁକିନା ଆମକୁ ପି ଦରକାର। ଆର୍ କ'ଣ? ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ବର୍ଷକୁ ଯେଉଁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଯେଉଁ ଦେଇଥାଏ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ଥାଏ। ତ 8% କହିଛି, ତାହେଲେ 8% ହେଲେ 8ର ସ୍କୋୟାର କେତେ? 64 ଲେଖିବି, କାହିଁକି ନା ଆର୍ ସ୍କୋୟାର କହିଛି। 100ର ସ୍କୋୟାର, 100ର ସ୍କୋୟାର ମାନେ କ'ଣ?
100ର ସ୍କୋୟାର ମାନେ 10,000। ତ ଏବେ ମୁଁ ସିମ୍ପଲ୍ ଆକୁ ଯାହା କାଟିବା କଥା କାଟିଦେବି। ଦେଖନ୍ତୁ, ଫାଷ୍ଟରେ ମୁଁ କ'ଣ କରିବି? ମୋତେ ସରଳ କରିବା, ସହଜ ହେବା ପାଇଁ ମୁଁ 20କୁ ଆଉ 64କୁ ମୁଁ କାଟିଦେବି। 20କୁ ଯଦି ମୁଁ କାଟିଲି, କେତେ ମୋତେ ମିଳିଲା? 4ରେ ମୁଁ ଯଦି କାଟିଲି, ମୋତେ 5 ମିଳିଲା। ଆକୁ ଯଦି 4ରେ କାଟିଲି, 4 ଏକ 4, 4 16 ମିଳିଲା। ଠିକ୍ ଅଛି। ତ ଏବେ ଏଇ ଯେଉଁ 10,000 କ'ଣ ହେବ? ଏ 10,000ଟା କ'ଣ ହେବ? 10,000ଟା ଆ ସହିତ 5 ସହିତ ଗୁଣନ ହେଇପାରିବ। 10,000ଟାକୁ ଯଦି 5 ସହିତ ମୁଁ ଗୁଣନ କରିବି, ମୋତେ କେତେ ମିଳିବ? ସିମ୍ପଲ୍ 50,000 ହେଇଗଲା। କେତେ? 50,000। 50,000 ଇକ୍ୱାଲ୍ ଟୁ ପି ଇଣ୍ଟୁ କେତେ? 16। ସିମ୍ପଲ୍, ଆକୁ ସଲ୍ଭ କର, ଆନ୍ସର୍ ମିଳିଯିବ। 16ଟା ଆର ପଟକୁ ଗଲେ ଫ୍ରେଣ୍ଡସ୍ କ'ଣ ହେବ? 16ଟା ଆର ପଟକୁ ଗଲେ ହରଣ ହେବ। ତ ଆମେ ଡାଇରେକ୍ଟ ଏମିତି ବି କାଟିପାରିବା। ତ ଦେଖନ୍ତୁ, ମୁଁ ସିମ୍ପଲ୍ କରି କେମିତି କ'ଣ କାଟୁଛି। ଫାଷ୍ଟରେ ମୁଁ ଯଦି ଆକୁ ମୁଁ କେତେରେ କାଟେ? 2ରେ। ମୁଁ ଯଦି ଆକୁ ଫାଷ୍ଟରେ କେତେରେ କାଟୁଛି? 2ରେ କାଟୁଛି। 2ରେ ମୁଁ ଯଦି କାଟେ ଫ୍ରେଣ୍ଡସ୍, 2ରେ କାହିଁକି, ଡାଇରେକ୍ଟ ମୁଁ 4ରେ କାଟି ଦେଉଛି। 4 ଚଉ 16। ଆକୁ ମୁଁ 4 କାଟିଲି, 4 ଏକ 4, କେତେ ଗଲା? କେତେ ଗଲା? 10 ଗଲା। 4 ଦୁଗୁଣେ 8 ହେଲେ ପୁଣି 2 ରହିଲା, 5 0 0। ପୁଣି ଦେଖ, 4ରେ କଟୁଛି କି? ନିହାତି କଟୁଥିବା କଥା ହିଁ। ତ ପୁଣି ଥରେ 4 ଯଦି କାଟିବି, କେତେ ହେଉଛି? 4 3 12 କଟୁଛି। 4 ଏକ 4, 10 ହେଲା। 4 ଦୁଗୁଣେ 8, 2 ଗଲା। ତ ଆମକୁ ଏତେ କିଛି କରିବା ଦରକାର ନାହିଁ। 3 1 2 ପଳେଇ ଆସିଲାଣି ମାନେ ତା ମାନେ ଅପସନ୍ରେ ଏତେ ଆଉ କିଛି କରିବା ଦରକାର ନାହିଁ। 3 1 2 ଆସିଲାଣି ମାନେ ଅବଭିୟସଲି ଆମର କେତେ ହିଁ ଆସିବ? ଅବଭିୟସଲି ଆମର 5 ହିଁ ଆସିବ। କାଲକୁଲେସନ୍ କରିକି ନିଜେ ଦେଖି ବି ପାରନ୍ତି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର କନସେପ୍ଟ। ତ ଏ ଥିଲା ଆଜି ଆମର ସେକେଣ୍ଡ ସେସନ୍। ସମସ୍ତେ କେହି ବି ଭିଡ଼ିଓକୁ ବିନା ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଯିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।